ଆଜି ଆଲୋକ ବାବୁଙ୍କ ଚଉଠି, ଏତେ ଗହଳି ଭିତରେ ଏଇ ଜାଗାଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ଏଇଠି ଦି ଖଣ୍ଡ ମାଂସ ବାଡ଼େଇ ଦେବା। ଆ କ'ଣ ହେଇଛି ବେ? ପୁରା ଲାଇଟ୍ ତ ପୁରା ମାଂସଟା କି ଟେଷ୍ଟ ହେଇଛି। ଯେ ରୋଷେଇ କରୁଛି ମାନିବାକୁ ପଡ଼ିବ, ପୁରା ପିନ୍ ପିନ୍। ଓ ରେ ହେଇ, ସାର୍ କହୁଥିଲେ ଜଣେ କିଏ ଟାଇପିଷ୍ଟ ଆଜି ଅଫିସରେ ଜଏନ୍ କରିବ, ସେ ପୁଣି ଲେଡି ଟାଇପିଷ୍ଟ। ହଁ, ଏତେ ଦିନ ହେଲା ଗୋଟେ ଲେଡ଼ିସ୍ ଅଫିସର ନଥିଲେ, ଇଏ ଅଫିସଟା ଖାଲି ପୁରୁଷିଆ ପୁରୁଷିଆ ଗନ୍ଧଉଥିଲା। ପ୍ରଭୁ, ଯେଉଁ ଲେଡ଼ିସ୍ଟା ଆସିବ ସେ କାଳି କୁଜି କେମ୍ପି ଛୁଟି ଯାହା ହେଇଥାଉ, କିନ୍ତୁ ବାହା ହେଇ ନଥାଉ।
ହ୍ୟାଲୋ, ଓ ତମେ? ଏକ୍ସକ୍ୟୁଜ ମି।
କିଏ ସେ?
ଆପଣ? ଆପଣ? ହେ, ଆପଣ?
ଗାଙ୍ଗୁରାମ ମହାନ୍ତି, ପ୍ରିୟ ଉପମନ୍ତ୍ରୀ ସମୁଦ୍ର ମହାପାତ୍ର। ଆଉ ତମେ?
ସଲୋନୀ ଶତପଥୀ, ନୂଆ କରି ମନ୍ତ୍ରୀଙ୍କ ଅଫିସରେ ଟାଇପିଷ୍ଟ ଭାବେ ଯୋଗଦାନ କରିବାକୁ ଆସିଅଛି।
ଆସିଅଛ?
ଆଜ୍ଞା।
ଭଲ ସ୍ପଷ୍ଟ ମାର୍ଜିତ ଓଡ଼ିଆ କହୁଛ।
ଏହା ମୋର ବାଲ୍ୟରୁ ଅଭ୍ୟାସ। ଏମିତି ଅଭ୍ୟାସଗତ ଭାବେ ଏମିତି କଥୋପକଥନ କରେ।
ହଁ, କଥୋପକଥନ କର।
ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ମୁଁ ସମ୍ମାନ ଦିଏ।
ପରମ୍ପରାକୁ ସମ୍ମାନ ଦଉଛ, ହେଲେ ସାଧାରଣ ଶିଷ୍ଟାଚାର ଶିଖିନା।
ଯଥା?
ତମେ ନୂଆ କରି ଅଫିସରେ ଜଏନ୍ କରିବାକୁ ଆଇଛ। ମୁଁ କହିଲି ମୁଁ ହେଲି ମନ୍ତ୍ରୀଙ୍କ ପିଏ, ମନ୍ତ୍ରୀ 100 ହେଲେ ମୁଁ ହେଉଛି 50। ମୋତେ ସମ୍ମାନ ଜଣେଇଲ କି?
100ରୁ 50?
ହଁ।
କିଛି ବୁଝିପାରିଲିନି ମହାଶୟ।
ମୁଁ ବୁଝେଇ ଦଉଛି। ମନେକର ମନ୍ତ୍ରୀ ସାହେବଙ୍କୁ ଜୋରରେ ଭୋକ ଲାଗିଲା।
ଆଜ୍ଞା।
ବ୍ୟସ୍ତବହୁଳ ଲୋକ, ସେ ଖାଲି ଭାତ ଗୁଡ଼ାକ ଖାଇଦେଇକି ଚାଲିଗଲେ। ମୁଁ ଚଟପଟାଙ୍ଗ ସେ ଚିକେନଟାକୁ ଖାଇଦେବି, କିନ୍ତୁ ମନ୍ତ୍ରୀ ସାହେବ ଜାଣିବେ ସେ ଚିକେନ ଭାତ ଖାଇଲେ।
ଆଚ୍ଛା।
ମନେକର ବଡ଼ ସାରଙ୍କୁ ବଡ଼ ପାସ ଲାଗିଲା।
ଆଜ୍ଞା।
ମନ୍ତ୍ରୀ ବଡ଼ ବ୍ୟସ୍ତବହୁଳ ଲୋକ, ସେ ଝାଡ଼ା ଗଲେ ଚଟିକି ଉଠିକି ଚାଲିଗଲେ। ମୁଁ ମୋର ଧୋଇଦେବି, ମନ୍ତ୍ରୀ ସାରେ ପବିତ୍ର।
ମାନେ ଆପଣ ଯୋଉଟା କରନ୍ତି ତାଙ୍କୁ କଲା ପରି ଲାଗେ, ଏମନ୍ତ କଥା?
ହଁ।
ଏମିତିକା ସମ୍ପର୍କ?
ହଁ। ତଥାପି ତମେ ମତେ ଗୋଟେ ନମସ୍କାର କଲ କି?
ଆଜ୍ଞା, ପ୍ରଣାମ।
କଣ କଲ?
ଆପଣଙ୍କୁ ପ୍ରଣାମ କଲି।
ୟାକୁ ପ୍ରଣାମ କୁହନ୍ତି? ଏଇ ଆମ ପରମ୍ପରା, ଏଇ ସଂସ୍କୃତି। ଆରେ ଟିକେ ନଇଁକି ନମସ୍କାର କରିବ ନା ଆଉ।
ଓକେ ଆଜ୍ଞା, ପ୍ରଣାମ।
ଏଇ ସ୍ପଷ୍ଟ ମାର୍ଜିତ ଓଡ଼ିଆ କହୁଛ, ଏଇ ଶିଷ୍ଟାଚାର ତମେ ଶିଖିଛ?
କଣ ଟିକେ ନଇବାକୁ ପଡ଼ିବ?
ଆଉ ଟିକେ ନଇବାକୁ ପଡ଼ିବ।
ଏମିତି?
ହଁ, ଆମ ପରମ୍ପରା ତ ସେଇଆ କହୁଛି।
ଏତିକି ହବ?
ଆଉ ଟିକେ, ଆଉ ଟିକେ।
Amaralando neni. Amaralando neni nakula umiramira amaralando neni amudenga neni. Amaralando neni nakula umiramira amaralando neni.
ଏ ମଉସାଙ୍କ ଜିଭ କଣ ପଦାକୁ ପଳେଇ ଆସିଲାଣି? ଓ ମଉସା, ଜିଭ ପଦାକୁ ପଳେଇ ଆସିଲାଣି। ମଉସା, ଜିଭ ଭିତରକୁ ନିଅ। ମଉସା, ଜିଭ ଭିତରକୁ ନବ ନା ଟାଣିକିରି ଛିଣ୍ଡାଇ ଦେବି ଜିଭ? କଣ?
ଆହ,
କଣ ଚାଲିଛି କଣ? ପୁରା କଣ ନଈ ପଡି ଏକା ଲକ୍ଷ୍ୟରେ ଅନେଇକିରି ରହିଛ? ଏ ମଉସା,
Amaralando neni nakula
କଣ ତେନ୍ତୁଳି?
ଚୁପ।
କଣ ନାଳ ଛେପ ଗଦା କରି ଜିଭ କାଢି ସେ ଜାଗାଟାକୁ ଓଦା କରିଦେଲ? ଛି!
କାଇଁ ବେ, କୋଉଠି କଣ କାଇଁ?
କଣ କାଇଁ ପୋଛି ପକଉଛ କାହିଁ?
ଆହ, ଅଣ୍ଟାଟା ବହୁତ ଜୋରେ ପେନ୍ ହଉଛି।
କାଇଁ ବା?
ଆପଣ କିଏ? ଆପଣ କଣ ଏମିତି ଗର୍ଭ ଯନ୍ତ୍ରଣା ପାଇଲା ଭଳିଆ ଚିତ୍କାର କରୁଛନ୍ତି?
ଏଇ ମଉସାଙ୍କ ପାଇଁ।
ଆପଣଙ୍କର ଇଏ ଗର୍ଭ ଯନ୍ତ୍ରଣାର କାରଣ ମଉସା। ଏ ମଉସା, ଆପଣ ଇଏ କଣ କଲେ ମଉସା? କନ୍ୟା ବୟସର ଯୁବତୀଟାକୁ ପ୍ରେଗନେଣ୍ଟ କରିଦେଲେ।
ଡ୍ରାଇଭର ହିସାବରେ ରହିବାକୁ ଚେଷ୍ଟା କର, ଜମା ଡାକ୍ତର ହବାକୁ ଚେଷ୍ଟା କର।
ଆଚ୍ଛା, ନା, ମୁଁ ତ ଖାଲି କହୁଛି, ଟିକେ ଅପେକ୍ଷା କର, ମିଡ଼ିଆ ବାଲାକୁ ଡାକୁଛି। ଚାରିଆଡ଼େ ଯେତେବେଳେ ହୋ ହଲ୍ଲା ହବ ସେତେବେଳେ ଯାଇକି ବୁଝିବ।
କଣ ଚାରିଆଡ଼େ ହୋ ହାଲ୍ଲା ହବ?
କନ୍ୟା ବୟସର ଯୁବତୀଙ୍କୁ ଦୁଷ୍କର୍ମ କଲେ 63 ବୟସ୍କ ବୁଢ଼ା।
ନାଇଁ ଆଜ୍ଞା,
ଆଜ୍ଞା,
କଥାଟା ସେଇଆ ନୁହେଁ।
ମତେ ଆଗେ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ଇଚ୍ଛା ଥିଲା ନା ଇଏ ଜୋର ଜବରଦସ୍ତ ଘଟଣା ଘଟେଇଛି?
କୋଉ କଥା?
ସୁଲୁ, ଇଏ ଜାଗା ଛାଡ଼ିକି ଯିବୁ ନା ଏଇନେ ଦେଖିବୁ?
ମୁଁ କ'ଣ ଦେଖିବି? ଓଡ଼ିଶା ସାରା ତ ଦେଖିବି। ଆଉ
କଣ ଦେଖିବେ?
ବୃଦ୍ଧଙ୍କର ବାଲ୍ୟ ଲୀଳା।
ଆଜ୍ଞା ଶୁଣନ୍ତୁ, ମୋର ମନ୍ତ୍ରୀଙ୍କ ଅଫିସରେ ଜଏନ୍ କରିବାର ଥିଲା।
ବାସ୍ ବାସ୍ ବାସ୍, ଇରେ ହେଇ ସେଇ ପୁରୁଣା ଫର୍ମୁଲା। ଆଉ
କଣ କହିଲୁ?
ମୁଁ ମନ୍ତ୍ରୀଙ୍କ ପିଏ,
ହଁ,
ତମ ଦରମା ବଢ଼େଇଦେବି, ତମ ଚାକିରି କରେଇଦେବି, ଏମିତି କହିକିରି ଏ ଅବସ୍ଥା କରିଛନ୍ତି ନାଇଁ ନା? ଟିଭିରେ ବାଜିବ। ଆଉ
କଣ ଟିଭିରେ ବାଜିବ?
ଚାକିରି ଲୋଭ ଦେଖେଇ କନ୍ୟା ବୟସର ଯୁବତୀଙ୍କୁ କଲେ ଦୁଷ୍କର୍ମ।
ତୋ ମା ଘଇତା କଲେ।
ମନ୍ତ୍ରୀଙ୍କ ପିଏ ପାଇଁ ପେଟରେ ପିଲା ଧରି ବୁଲୁଛନ୍ତି ପୀଡ଼ିତା। ଆସନ୍ତୁ ପ୍ରକୃତ ଘଟଣା ଶୁଣିବା ପୀଡ଼ିତାଙ୍କ ମୁହଁରୁ।
ହଉ ଶୁଣ,
ଭଉଣୀ, କ'ଣ ହେଇଛି ତମ ପ୍ରତି ନିର୍ଯାତନା କୁହ ଭଉଣୀ।
ହଁ କୁହ।
ତମ ପ୍ରତି ମୋର ଟିକେ ମମତା ବଢ଼ିଗଲାଣି।
ମୋର ମମତା ବଢ଼ିଯିବାରୁ ତମକୁ ମୁଁ ସମର୍ଥନ କରୁଛି
ନାଇଁ, ମୋତେ କ'ଣ ଗୋଟେ ଡାକିଲେ ନା ଏବେ?
ଭଉଣୀ।
ଭଉଣୀ ଡାକୁଛନ୍ତି, ଏମିତି ସଁ ସଁ କାହିଁକି ହଉଛନ୍ତି?
ନାଇଁ ନାଇଁ, ସେମିତି କିଛି ନାହିଁ ଭାଇଣୀ।
ସେତୁ ଆଣୁ ଦେଖୁଛି ମୁଁ, ଭଉଣୀ ଡାକୁଛନ୍ତି, କିନ୍ତୁ ମୋ ପଛଆଡ଼େ କ'ଣ ମାପୁଛନ୍ତି?
ମାପୁଛି ମୁଁ ତ ସେମିତି ମାପିବା ଜିନିଷ କିଛି ଧରିନି।
ପାଟି ଚୁପ୍ କର।
ନା ନା ମ୍ୟାଡ଼ାମ, ସେମିତି ରାଗନ୍ତନି, ମୁଁ ଭଉଣୀ ବୋଲି ସମର୍ଥନ।
ଏଟା ନଷ୍ଟ ଚରିତ୍ର।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ମୋର ମନ୍ତ୍ରୀଙ୍କ ଅଫିସରେ ଜଏନ୍ କରିବାର ଥିଲା, ମୁଁ ଆସିଥିଲି।
ବାସ୍ ବାସ୍ ବାସ୍, ସେଇ ପୁରୁଣା ଫର୍ମୁଲା। ଆଉ ତାପରେ ତାପରେ ତାପରେ
କଣ କହିଲୁ?
ମତେ କହିଲେ,
ଏମିତି ନଇଁକିରି ନମସ୍କାର କର।
ମୁଁ ନଇଲି, ଆହୁରି ନଇଲି।
ନଇଲ, ଆଉ ଟିକେ ନଇଲ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଆଉ।
Amarala ndoneni nakula omwela mila amarala ndoneni amudonga ndoneni mundule mwilolo.
ଏ ମ୍ୟାଡ଼ାମ, କ'ଣ କହିବି ମ୍ୟାଡ଼ାମ, ତମର ପୁରା ଗୋଲାପି ଗୋଲାପି ପସନ୍ଦ ମ୍ୟାଡ଼ାମ।
ଶଳା ମତେ କଣ କହୁଥିଲୁ? ତୁ ନଇଁ ପଡ଼ି କଣ କରୁଛୁ? ଗୋଲାପି ଗୋଲାପି ହେ,
ମଉସା, ମୁଁ ପୁରା ସିନ୍ ରିକ୍ରିଏସନ୍ କରୁଥିଲି, ସିନ୍ ରିକ୍ରିଏସନ୍ କରୁଥିଲି।
କଣ କରୁଥିଲୁ?
କି କଥା, ତମେ କ'ଣ ଜାଣିନ ନା କ'ଣ ମଉସା?
ହଁ,
କୌଣସି ଘଟଣା ଘଟିବା ପୂର୍ବରୁ ସିନ୍ ରିକ୍ରିଏସନ୍ ହବ ନା ନାହିଁ?
ଓହୋ, ତମେ କଲେ ଲୀଳା, ଆମେ କଲେ କୀଳା।
ଏ ମଉସା, ନଡ଼ିଆ ଜବର ଟାଣ, ଇଆଡ଼କୁ ଜମା ଲକ୍ଷ୍ୟ କର ନା, ଦାନ୍ତ ଭାଙ୍ଗିଯିବ।
ହେ
ମଉସା ଲୋ, ଆମ ଆଡ଼କୁ ଟିକେ ପେଲି ଦିଅ।
ତମେ ନଡ଼ିଆ ଖାଇବ?
ହଁ, ଆଉ ମଉସା କ'ଣ ପାରିବେନି?
ନଡ଼ିଆ ଖାଇବା ଦାନ୍ତ ଅଛି?
ମୁଁ ପାରିବି।
ହଁ
ନଡ଼ିଆ ମାନେ ଛଡ଼େଇକି ଦାନ୍ତରେ ଖାଇବି।
ବେ ନଡ଼ିଆ ଚୋବେଇ ନ ପାରିଲେ ପାକୁଳେଇକି ପକେଇଦେବି। ତୁ କଣ ଭାବୁଛୁ? ଆଉ ପଞ୍ଚାମୃତ ଭୋଗ ଛାଡ଼ିଦେବି, ହାତ ପତେଇଦେବି ନା।
ହଁ ହଁ, ତମେ ଆଣ୍ଠେଇ ଧରିବ।
ଏଟା ଡ୍ରାଇଭର, ଇଏ କଣ ଜାଣିଛି?
ହଁ,
ମୁଁ ହେଲି ସାରଙ୍କ ପିଏ, ତମର ସମସ୍ତ କାମ ମୋ ପାଖରେ।
ଆଜ୍ଞା।
ଏଇଠି ମ୍ୟାଡ଼ାମ, ମଉସାଙ୍କ କଥା ଟୋଟାଲି ଶୁଣିବନି, ବିଶେଷ କରି ଆଙ୍କ ଉପରେ ଜମା ଭରସା କରିବନି।
କାହିଁକି ଭରସା କରିବେନି?
କ'ଣ ପାଇଁ?
ଆପଣଙ୍କ ଆଗରୁ ଗୋଟେ ମ୍ୟାଡ଼ାମ ଆସିଥିଲେ, ବିଶ୍ୱାସ କରିବେନି ମ୍ୟାଡ଼ାମ, ଇଏ ମଉସା ତାଙ୍କୁ ନାଳଉ ନାଳଉ ଏମିତି ନାଳେଇଲା, ସେ ମ୍ୟାଡ଼ାମ ପୁରା ଏକରୁ ଦୁଇ ହେଇଗଲେ।
ଆଚ୍ଛା।
ହଁ ସତ ମ୍ୟାଡ଼ାମ। ଆଉ ତାଙ୍କ ସ୍ୱାମୀ ଯେମିତି ଜାଣିଲା ବାସର ରାତିରେ ତାଙ୍କ ସ୍ତ୍ରୀ ମା ହେବାକୁ ଯାଉଛି, ରାତାରାତି କାହାର ଯୋଗାଡ଼ କରିକିରି ତାଙ୍କ ବାପ ଘରକୁ ପଠେଇଦେଲେ।
ଓ ମାଇ ଗଡ୍,
ଏ ସେ କୋଉ ଭଲ କି? ସେ କହୁଛି ମତେ।
କ'ଣ ମୁଁ କ'ଣ କରିଛି, କ'ଣଟା କରିଛି କହୁନ?
ତୁ କୋଉ ଭଲଟା କହିଲୁ? ବେ ତୁ ପରା ଗୋଟେ ମ୍ୟାଡାମକୁ ପାନ ଭିତରେ ଗାଈ ଗରମ ହବା ମେଡିସିନ ଦେଇଦେଲୁ। ସେ ମ୍ୟାଡାମ ସେ ଗାଈ ଗରମ ହବା ମେଡିସିନ ଖାଇଦେଲା। ସେ ସିକ୍ୟୁରିଟି ଗାର୍ଡକୁ ଡାକିକି ତା ଅବସ୍ଥା ଯାହା କଲା, ସେ ଶଳା ସିକ୍ୟୁରିଟି ଗାର୍ଡ ଲୁଙ୍ଗି ପିନ୍ଧିକି ବୁଲୁଛି, ପେଣ୍ଟ ଆଜି ଯାଇ ଦେଖି ନାହିଁ। ଶଳା ରାଣ୍ଡୁଆ। କଣ ବେ?
ମୁଁ ରାଣ୍ଡୁଆ?
ଆଉ
ହଁ, ତମେ କ୍ରିମି ପାଉଡର ପକେଟରେ ପୁରେଇକି ବୁଲୁଛ, ମୋତେ କ'ଣ ରାଣ୍ଡୁଆ କହୁଛ?
କ୍ରିମି ପାଉଡର ବେ ଶଳା, ତୋ ରୁମ୍ ଭିତରେ ପରା ଇଏ ଝିଅ ଛୁଆଙ୍କ ୟାକୁ ବାହାରିଲା।
ଏ ମ୍ୟାଡ଼ାମ, ଗୋଟେ କଥା ଜାଣିଛ? ଇଏ ବୁଢ଼ା କ'ଣ କରୁଛି, 120 ଜିବି ବାଲା ମୋବାଇଲ ରଖିଛି ମ୍ୟାଡ଼ାମ।
ହଁ,
ବିଶ୍ୱାସ କରିବେନି ମ୍ୟାଡ଼ାମ, ରାତିରେ ଖାଲି ଶହ ଶହ ଭିଡ଼ିଓ ଦେଖୁଛି।
ସେ ବାଜ୍ୟ କଥା ବନ୍ଦ କର।
ବାଜେ ଲୋକ।
ମତେ ଖାଲି କୁହନ୍ତୁ ମୋ ଅଫିସଟା କୋଉଠି?
ଆସନ୍ତୁ ମ୍ୟାଡ଼ାମ, ମୁଁ ଦେଖେଇଦେବି।
ଚାଲନ୍ତୁ। ଆରେ ଆରେ, ଜଣେ ଦେଖେଇଲେ ଚଳିବ?
ମୁଁ ଦେଖେଇଦେବି।
ଆରେ ଆରେ, ମତେ ଛିଡ଼େଇ ଦେବ।
ଏ ମ୍ୟାଡ଼ାମ, ମୋ ସାଙ୍ଗରେ ଆସନ୍ତୁ, ମୁଁ ଦେଖେଇଦେବି ମ୍ୟାଡ଼ାମ।
ସୁଲୁ ସୁଲୁ, ହଉ ଯା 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 ରେ ଡ୍ରାଇଭର, କିନ୍ତୁ ଫଳ ମୁଁ ଖାଇବି ରେ। ହେଇ, ମୁଁ ଏଠି ଗପୁଛି କ'ଣ? ମୁଁ ଦେଖେ ସେଣେ ଚଉଠି କାମ କେତେ ବାଟ ଗଲା, ଗେଷ୍ଟ ମାନେ ଖାଇସାରିକି ରେଷ୍ଟ ନେଲେ କି ନାହିଁ।